ବିଜେଡିର ବରିଷ୍ଠ ନେତା ତଥା ରାଜ୍ୟସଭା ସାଂସଦ ଦେବାଶିଷ ସାମନ୍ତରାୟ ବିଜେଡିରୁ ଇସ୍ତଫା ଦେଇଛନ୍ତି। ଦେବାଶିଷ ବିଜେଡି ଛାଡ଼ିଲେ ଦଳ ଉପରେ କୌଣସି ପ୍ରଭାବ ପଡ଼ିବ ନାହିଁ ବୋଲି ଦଳୀୟ ନେତା କହିଛନ୍ତି। ବିଜେଡିର ବରିଷ୍ଠ ବିଧାୟିକା ପ୍ରମିଳା ମଲ୍ଲିକ ମଧ୍ୟ ଦେବାଶିଷ ସାମନ୍ତରାୟଙ୍କୁ କଟାକ୍ଷ କରିଛନ୍ତି। ସେ କହିଛନ୍ତି, ବିଜେଡିରେ ଦେବାଶିଷଙ୍କୁ ସବୁ ପଦପଦବୀ ମିଳିଛି। ବିଜେପି ଯାଉଛନ୍ତି, ବୋଧହୁଏ ପ୍ରଧାନମନ୍ତ୍ରୀ କି ରାଷ୍ଟ୍ରପତି ପଦ ଖୁବ୍‌ଶୀଘ୍ର ପାଇବେ। ଦେବାଶିଷ ସାମନ୍ତରାୟ ନିଶାଗ୍ରସ୍ତ ଅବସ୍ଥାରେ ସବୁବେଳେ ରୁହନ୍ତି। ନିଶାସକ୍ତ ହୋଇ କ'ଣ କେଉଁଠି ଭୁଲ କରିଥିବେ, ସେଥିପାଇଁ ବିଜେପି ୱାସିଂ ମେସିନ୍କୁ ଯାଉଛନ୍ତି। ବିଧାୟକ ସାଂସଦ ହୁଅନ୍ତି ଲୋକଙ୍କ ସେବା କରିବାକୁ, ତାଙ୍କ ସେବା ପାଇଁ ନୁହେଁ। ଯେତେବେଳେ ବିଜେଡି ସରକାର ପଳାଇଲା, ସେଦିନଠାରୁ ସେ ବିଜେପି ଲିଙ୍କରେ ଅଛନ୍ତି। ପଦପଦବୀ ପାଇବା ପାଇଁ ନବୀନ ବାବୁଙ୍କ ଗୋଡ଼ ତଳେ ପଡ଼ି ନେଇଗଲେ। ଆଉ ୱକଫ ପ୍ରସଙ୍ଗରେ ଆଲୋଚନା କରିପାରିଲେ ନାହିଁ। ତାଙ୍କୁ ଆମେ ବାରମ୍ବାର କହିଛୁ ନିଶା ଛାଡ଼ନ୍ତୁ ବୋଲି। ଦଳକୁ ରୋଜଗାର କରିବାକୁ ଆସିଥିଲେ, ଓଡ଼ିଶା ସ୍ୱାର୍ଥ ସମ୍ବଳିତ କେଉଁ ପ୍ରସଙ୍ଗ ସେ ସଂସଦରେ ଉଠାଇଛନ୍ତି ବୋଲି ପ୍ରଶ୍ନ କଲେ ପ୍ରମିଳା। ଏଭଳି ଲୋକ ଦଳ ଛାଡ଼ିଲେ ପ୍ରଭାବ ପଡ଼ିବ ନାହିଁ ବୋଲି ମଧ୍ୟ ସେ ମତ ପ୍ରକାଶ କରିଛନ୍ତି।